ନନ୍ଦନକାନନରୁ ଜୟଦେବ ବିହାର ଯିବା ବାଟରେ ଆମେ ଆସି ପହଞ୍ଚିଲେ ଚନ୍ଦ୍ରଶେଖରପୁରର ମୈତ୍ରୀ ବିହାର, କେହି କେହି କହୁଛନ୍ତି ଚକାଡୋଳା ବିହାର। ସେଠି ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟର କ୍ୟାମ୍ପସରେ ଭବ୍ୟ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରଟିଏ ରହିଛି। ଭୁବନେଶ୍ୱରବାସୀ ଏଠାରେ ଆସି ମହାପ୍ରଭୁଙ୍କ ଦର୍ଶନ କରି ଦିବ୍ୟ ସୁଖ ଲାଭ କରନ୍ତି। ଆମେ କାହିଁକି ବଞ୍ଚିତ ହେବା? ଆସନ୍ତୁ ଏହି ମନ୍ଦିରରେ ପ୍ରବେଶ କରିବା, ମହାପ୍ରଭୁଙ୍କର କୃପା ଲାଭ କରିବା।
ଜଣେ କୋପରେ ଲହୁଣୀ ଖାଇଲା, ଜଣେ ମାଣିକର ଦହି ପିଇଲା, ଜଣେ ଅସୁରମାନଙ୍କୁ ମାରିଲା, ଜଣେ ପତିତ ଜଣଙ୍କୁ ତାରିଲା। ସେ କାଳିଆର ଭାଇ ବଳିଆ, ଏ କାଳିଆର ଭାଇ ବଳିଆ, ଦୁଇ କାଳିଆଙ୍କ ଭଉଣୀ ନା ସୁଭଦ୍ରା ବୋଲି ତ ଜାଣେ ଦୁନିଆ। କି ଅଡ଼ୁଆରେ ସତେ କି ହାୟରେ ପଡ଼ି ତ ଗଲେ, ଲେଖୁ ଲେଖୁ ଲେଖିଦେଲେ କାଳିଆ ବୋଲି।
ଓହୋ ଜଗନ୍ନାଥେ, ଆପଣଙ୍କର ପଦ୍ମ ପଙ୍କଜ ଚରଣରେ କୋଟି କୋଟି ପ୍ରଣାମ ମଣିମା, କୋଟି କୋଟି ପ୍ରଣାମ। ବିଶାଳ ଭୁଜକୁ ବିସ୍ତାର କରି ଆପଣ ଏଇ RCM Jagannath ମନ୍ଦିରରେ ବିଜେ କରିଛନ୍ତି। ସୁନ୍ଦର ଭବ୍ୟ ଦିବ୍ୟ ମଣ୍ଡପ, ଏଇ ରତ୍ନ ମଣ୍ଡପ ଉପରେ ଆମ ସୁନା ଠାକୁର କାଳିଆ ସାଆନ୍ତ, ବିଶାଳ ଚକ୍ଷୁ, ବିଶାଳ ବକ୍ଷ, ବିଶାଳ ଭୁଜ, ବିଶାଳ କଳେବର, ଏତେ ବିରାଟ ଯେ ଭୂମିଠାରୁ ଭୂମା ପର୍ଯ୍ୟନ୍ତ ବ୍ୟାପିଥିବା ଏ ବିରାଟ ଠାକୁର 2007 ମସିହାରେ ସତେ ଯେମିତି ନାଚି ନାଚି ତାଥେଇ ତାଥେଇ ସେବକ ସେବାୟତମାନଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରୁ ଅପୂର୍ବ ଶ୍ରୀବିଗ୍ରହ ସ୍ୱୟଂ ବିଜେ କରିଗଲେ ଏଇ କ୍ଷେତ୍ରକୁ। ବୈଦିକ ଆଚାର୍ଯ୍ୟମାନେ, ଯାଜ୍ଞିକ ବ୍ରାହ୍ମଣମାନେ ସୁନ୍ଦର ଯଜ୍ଞ ଅନୁଷ୍ଠାନ କରି ଆବାହନ କଲେ, ଆସ ମହାପ୍ରଭୁ କାଳିଆ ସାନ୍ତେ, ଆହେ ତୁମେ ତ ସାକ୍ଷାତରେ ମନ୍ତ୍ର, ତୁମେ ତ ସ୍ତୋତ୍ର, ତୁମେ ହିଁ ତ ସବୁର ସବୁକିଛି, ତୁମକୁ କିଏ କେଉଁ ଭାବରେ ବର୍ଣ୍ଣନା କରିପାରିବ ଠାକୁରେ, କିଏ ପାରିଛି ତୁମର ମହିମା ଗାଇ? ତୁମେ ଆସ, ନିଜେ ବସ। ନିଜେ ମହାପ୍ରଭୁ କୃପା କରି ଏ ସୁନ୍ଦର କ୍ଷେତ୍ରରେ ବସିଲେ। ଆଉ ଇଏ ଯେଉଁ ସୁନ୍ଦର ଏକାମ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ରରେ ଯେତେ ଜଗନ୍ନାଥ ପ୍ରେମୀ ଜନତା ଅଛନ୍ତି ତାଙ୍କ ମନକୁ ମୋହି ନେଲେ। ଏଠି ଯେଉଁ ବିଶାଳ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିମା ରହିଛି, ଦର୍ଶନ ମାତ୍ରକେ ଅନ୍ତରରେ ପ୍ରେମ ଭରିଯାଏ। ଆପଣ କେତେବେଳେ ବି ସମୟ ପାଇଲେ ନିଶ୍ଚିତ ଆସିବେ ଏଇ RCM Jagannath ମନ୍ଦିରକୁ। ଭାରି ସୁନ୍ଦର ଶାନ୍ତ ପରିବେଶ। ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଟିକେ ଦର୍ଶନ କରିବେ, ଏ ବେଢ଼ାରେ ଯେତେବେଳେ ଟିକେ ବସିଯିବେ, ମନରୁ ସକଳ କ୍ଳାନ୍ତି, ସକଳ କଷ୍ଟ, ସକଳ ଦୁଃଖ ସତେ ଯେମିତି କିଏ ଆଉଁସି ଦେଇ ଦୂର କରିଦେବ। ସେ ହାତ ଆଉ କାହାର ନୁହେଁ, ଆମ କାଳିଆ ସାଆନ୍ତଙ୍କର କରୁଣାବଳା ହାତ। ଆସନ୍ତୁ ତାଙ୍କରି ପାଦପଦ୍ମରେ ପୁନଃ ପ୍ରଣାମ କରି ଜୀବନକୁ ଧନ୍ୟ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଠରରେ ଥିବା ବେଳେ ତୁମ ପ୍ରେମରେ ଜୀବାତ୍ମା ରହିଥିଲା ଅତି ଖୁସିରେ।
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଏଇ ଜଗନ୍ନାଥ ମନ୍ଦିର ପରିସର ଭିତରେ ଆପଣ ଯେତେବେଳେ ପ୍ରବେଶ କରିବେ, ଏଠି ସାରା ବିଶ୍ୱର ସର୍ବବୃହତ ସ୍ଫଟିକ ଲିଙ୍ଗକୁ ଦର୍ଶନ କରିବେ, ପ୍ରଣାମ ନିଶ୍ଚିତ କରିବେ। ଏ ଲିଙ୍ଗ ଯିଏ ନର୍ମଦେଶ୍ୱର ଠାରୁ ପ୍ରସ୍ତୁତ ହେଇଥିଲେ ସ୍ୱୟମ୍ଭୁ, ସେ ପୁଣି କେଦାରେଶ୍ୱରଙ୍କ ଠାରେ ସ୍ଥାପିତ ହେବାର ଥିଲେ, କିନ୍ତୁ ସଂଯୋଗବଶତଃ ଲିଙ୍ଗରାଜ ମହାପ୍ରଭୁଙ୍କର ଏକାମ୍ର କ୍ଷେତ୍ର, ଯେଉଁଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ରଜା ମହାପ୍ରଭୁ ଲିଙ୍ଗରାଜ ବିଜେ କରିଛନ୍ତି, ସେଇ କ୍ଷେତ୍ରରେ ଆସି ପହଞ୍ଚିଲେ। ଆମର ଏଇ RCM Jagannath ମନ୍ଦିର କ୍ୟାମ୍ପସରେ ମହାପ୍ରଭୁ ସ୍ଥାନ ପାଇଛନ୍ତି। ପୁଣି ତାଙ୍କର ଚତୁଃପାର୍ଶ୍ୱରେ ଆମେ ଯେଉଁ ରୁବି, ପାନା, ପୋଖରାଜ ଇତ୍ୟାଦି ଭିନ୍ନ ଭିନ୍ନ ଧାତୁରତ୍ନମାନଙ୍କୁ ମୁଦ୍ରିକା ହିସାବରେ ଗ୍ରହଣ କରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରୂପରେ, ଏପରିକି ପାରଦର ଜ୍ୟୋତିର୍ଲିଙ୍ଗ ମଧ୍ୟ ଏଠି ଅଛନ୍ତି। ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସେ ସ୍ଫଟିକ ଲିଙ୍ଗର ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହୋଇ ଅଛନ୍ତି। ଏଇ ବେଢ଼ା ଭିତରେ ଆପଣ ପାଇବେ ନବଗ୍ରହ। ନବଗ୍ରହଙ୍କର ଯିଏ ଉପାସ୍ୟ, ନବଗ୍ରହଙ୍କୁ ଶାନ୍ତ କରିବା ପାଇଁ ଯେଉଁ ଠାକୁରାଣୀମାନ ରହିଛନ୍ତି, ଯାହାଙ୍କୁ ପୂଜାର୍ଚ୍ଚନା କଲେ ଆପଣଙ୍କର ଗ୍ରହ ଶାନ୍ତି ହେଇଥାଏ, ସେମାନେ ମଧ୍ୟ ତାଙ୍କ ସହିତ ତାଙ୍କ ନିକଟରେ ବିଜେ କରିଛନ୍ତି। ମୋଟ ଉପରେ ଏ ପରିସରଟି ହେଉଛି ସତେ ଯେମିତି ଭକ୍ତର ସକଳ ରିଷ୍ଟକୁ ଖଣ୍ଡନ କରି କପାଳକୁ ସୁନ୍ଦର ଭାବରେ ପୋଛି ଦେଇ, ଲିଭେଇ ଦେଇ, ରିଷ୍ଟ ଖଣ୍ଡନ କରିଦେଇ ନୂତନ ଭାବରେ ଲେଖିଦେବା ପାଇଁ ମହାପ୍ରଭୁ ଏଠି ବିଜେ କରିଛନ୍ତି। ଲେଖି ଲିଭେଇବା ଶକତି ଯାଠାରେ, ବାଛି ମୁଁ ଶରଣ ପଶିଛି ତାଠାରେ। ଚାଲନ୍ତୁ ଏହି ପବିତ୍ର କ୍ଷେତ୍ରରେ ହରି ଆଉ ହରଙ୍କର ମିଳନର ଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରିବା, ମହାପ୍ରଭୁଙ୍କୁ ବାର ବାର ପ୍ରଣାମ କରିବା। ଆପଣମାନେ ଏ କ୍ଷେତ୍ରକୁ ଆସିଲେ ନିଶ୍ଚିତ ରୂପରେ ଏଇ ବିଶ୍ୱର ସର୍ବବୃହତ ସ୍ଫଟିକ ଲିଙ୍ଗ ଆଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବେ। ନମଃ ଶିବାୟ।
ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗି ଧରିଛି ମୁଁ ପ୍ରଭୁ ତୁମ ହାତ।
ସତରେ ଆଜି ଭୁବନେଶ୍ୱରରେ ବୁଲୁ ବୁଲୁ ଶ୍ରୀଜଗନ୍ନାଥ ସଂସ୍କୃତିର ଅନେକ ଗୁଡ଼ିଏ ବୈଭବକୁ ଖୁବ୍ ନିକଟରୁ ଦେଖିବାର ଆମେ ସୁଯୋଗ ପାଇଲେ। କେତେ ଭାବରେ ମହାପ୍ରଭୁ କେତେ ପ୍ରକାରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। କାନନ କ୍ଷେତ୍ର, ଶୈଳଶ୍ରୀ ବିହାର କ୍ଷେତ୍ର, RCM Shri Jagannath କ୍ଷେତ୍ର କେତେ ଭାବରେ ବିକଶିତ ହେଇଛି। କେତେ କେତେ ଠାକୁରଙ୍କର ସୁନ୍ଦର ଉପସ୍ଥିତି ଆମକୁ ସତେ ଯେମିତି ଗୋଟେ ଆଧ୍ୟାତ୍ମିକ ପରିବେଶରେ ନେଇ ପହଞ୍ଚେଇ ଦେଇଥିଲା। ଆଶା ଆଉ ବିଶ୍ୱାସ ଆଜିର ଏ ଅଧ୍ୟାୟଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ସର୍ବତ୍ର ଶ୍ରୀଜଗନ୍ନାଥରେ ପୁଣି ସମୟ ଆସିଲେ ଆଉ ଗୋଟିଏ ନୂଆ ସ୍ଥାନକୁ ବୁଲିଯିବା ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ପାଇବା ପାଇଁ। ଆଜି ସମୟର ଆଦେଶ ମୋତେ ବାଣୀକୁ ଏଇଠି ବିଶ୍ରାମ ଦେବାକୁ ହେବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।